9 ଜୁନରେ ଆଉ ଆସିବନି ଲଭ୍ ଇନ୍ ଲଣ୍ଡନ ମୁଭି। ତାହେଲେ କେବେ ଆସିବ ଲଭ୍ ଇନ୍ ଲଣ୍ଡନ ମୁଭି? କେବେ ଦର୍ଶକମାନେ ଦେଖିବାକୁ ପାଇବେ ଥିଏଟରରେ ଅନୁଭବ ମହାନ୍ତିଙ୍କର superhit movie Love in London? ତ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି 9 ଜୁନରେ ଆଉ ରିଲିଜ୍ ହେବନି ଲଭ୍ ଇନ୍ ଲଣ୍ଡନ ମୁଭି। କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି କି ବାଲେଶ୍ୱରର ଯେଉଁପରି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, ସେଥିଲାଗି ସୁପରଷ୍ଟାର ଅନୁଭବ ମହାନ୍ତି ସମସ୍ତଙ୍କର ମନ ଚାହିଁ, ସମସ୍ତେ ଯେହେତୁ ଦୁଃଖରେ ଅଛନ୍ତି, ତ ମୁଭିକୁ ପୋଷ୍ଟପୋନ୍ କରାଗଲା। ତ ମୁଭି 13 ଜୁନରେ, ମାନେ ରଜରେ ରିଲିଜ୍ କରାହେବ ଲଭ୍ ଇନ୍ ଲଣ୍ଡନ ମୁଭି। ଆପଣମାନେ ଯାଇକି ଦେଖିପାରିବେ। ତ ସେ ବିଷୟରେ ଅନୁଭବ ମହାନ୍ତି କ'ଣ କହୁଛନ୍ତି ମୁଭିକୁ ନେଇ, ମୁଭି କାହିଁକି ପୋଷ୍ଟପୋନ୍ କରାହେଲା, ତ ଆସନ୍ତୁ ତାଙ୍କଠୁ ଶୁଣିବା।
ଜୟ ଜଗନ୍ନାଥ। ଗତ ଶୁକ୍ରବାରରେ ଯେଉଁ ରେଳ ଦୁର୍ଘଟଣା ଘଟିଲା, ତାହା ଆମ ସମସ୍ତଙ୍କୁ ମର୍ମାହତ କରିଛି। ଏଭଳି ଦୁଃଖ କାହାରି ଜୀବନରେ କେବେ ବି ନ ଆସୁ। ତେବେ ଏଭଳି ସମୟରେ ଆମ film Love in London release କରି ଖୁସି ହେବାକୁ ବିବେକ ବାଧା ଦେଉଛି। ଗତକାଲି ଫିଲ୍ମ ରିଲିଜ୍ ତାରିଖ ଘୁଞ୍ଚାଇବାକୁ ମୁଁ ଫିଲ୍ମର ପ୍ରଯୋଜକଙ୍କୁ ଅନୁରୋଧ କରିଥିଲି। ଆଜି ପ୍ରିୟ ପ୍ରଯୋଜକ ଓ ଫିଲ୍ମର ଅନ୍ୟ ସଦସ୍ୟ ମିଶି ନିଷ୍ପତ୍ତି ନେଇଛୁ ଯେ ଆମେ ଜୁନ୍ 9 ତାରିଖ ବଦଳରେ ଜୁନ୍ 13 ତାରିଖରେ ଲଭ୍ ଇନ୍ ଲଣ୍ଡନ ରିଲିଜ୍ କରିବୁ। ଏହା ସହିତ ସିନେମାର ଲାଭରୁ 10% ଅର୍ଥକୁ ଆମେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ନେଇ ବି ନିଷ୍ପତ୍ତି ନେଇଛୁ। ଏ ଅସମୟରେ ଆମର ଏହି ଛୋଟିଆ ପଦକ୍ଷେପକୁ ଆପଣମାନେ ସହଯୋଗ, ସମର୍ଥନ ଓ ଆଶୀର୍ବାଦ କରିବେ ବୋଲି ଆମର ଦୃଢ଼ ଆଶା ଓ ବିଶ୍ୱାସ ରହିଛି। ଜୟ ଜଗନ୍ନାଥ।
ଯେମିତିକି ଆପଣମାନେ ଶୁଣିଲେ କି ସୁପରଷ୍ଟାର ଅନୁଭବ ମହାନ୍ତି କହିଲେ କି କାହିଁକି ଲଭ୍ ଇନ୍ ଲଣ୍ଡନର ମୁଭି ଡେଟ୍ ପୋଷ୍ଟପୋନ୍ କରାଗଲା। ତ ଆପଣମାନେ ନିଶ୍ଚୟ ଅପେକ୍ଷାରେ ରହିଥିବେ କି 13 ଜୁନରେ ନିଶ୍ଚୟ ଆପଣମାନେ ନିକଟସ୍ଥ ଥିଏଟରକୁ ଯିବେ ଆଉ ଲଭ୍ ଇନ୍ ଲଣ୍ଡନ ମୁଭିକୁ ନିଶ୍ଚୟ ଦେଖିବେ। ତ ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଭିଡ଼ିଓ ସହିତ ଆଉ କିଛି ନୂଆ ଅପଡ଼େଟ୍ ସହିତ।